ଦେଖିବା, ଅନ୍ କରିକି ଦେଖିବା କେମିତି କ'ଣ ଅଛି। ଡମି ପିସ୍ ଦେଇ ଦେଇନାହାନ୍ତି ତ ଆଉ?
लगता है, लगता है।
Audio Jungle.
Hello, ହାଏ, ନମସ୍କାର। ମୁଁ ସ୍କାଏ ବାବୁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଯାଇଛି। ତ ଆପଣ ତ ଥମ୍ବନେଲ୍ରେ ଜାଣିଥିବେ। ତ ଆଜିର ଭିଡ଼ିଓଟି ବହୁତ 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 ଖାସ୍ ହେବାର ଅଛି, ମାନେ ଗୋଟେ ମସ୍ତ ଜିନିଷ। ଆପଣ ତ ଥମ୍ବନେଲ୍ରେ ଜାଣିଥିବେ, ଯେଉଁଟାକି ସମସ୍ତଙ୍କ ପାଇଁ ମାନେ ଏଇଟା ରିକ୍ୱାୟାର୍ଡ଼। ମୋଟୋ ବ୍ଲଗିଂ ମାନେ ଯେମିତି ହେଲେ ରିକ୍ୱାୟାର୍ଡ଼। ତ ତା ଉପରେ ଆଜି ଆମର ରିଭ୍ୟୁ ଅଛି ଆଉ ଅନବକ୍ସିଂ ରହିବ, ଦେନ୍ ରିଭ୍ୟୁ ରହିବ, କ'ଣ କ'ଣ ଜିନିଷ ଅଛି ଡିଟେଲିଂରେ ସବୁ ଜିନିଷ A to Z ରହିବ। ତ ଆଉ ଡେରି କାହିଁକି, ଚାଲନ୍ତୁ, ଜିନିଷଟି ଆସିଯାଇଛି, ଆଉ ଡେରି ନକରି ଯଥାଶୀଘ୍ର ଖୋଲି ତାର ଅନବକ୍ସିଂ କରିବା ଆଉ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ କହିବା। ତ ଚାଲନ୍ତୁ ଅନବକ୍ସିଂ କରିବା। ଜିନିଷଟି ଆସିଯାଇଛି ଯେଉଁଟାର ଆମର ଅପେକ୍ଷା ଥିଲା। ତ ଆକ୍ଚୁଆଲି ଏଇଟା ଆମାଜନରୁ ମୁଁ ମଗେଇଥିଲି ଆଉ ଏହାର ଅନବକ୍ସିଂ କିଛିଟା ସରିସାରିଛି, କାରଣ ଦେଖିବାକୁ ପଡ଼େ ଡେଲିଭରି ବାଲା ମାନେ କ'ଣ ଭିତରେ ଅଛି ନା ନାହିଁ। ତ ଚାଲନ୍ତୁ ଭିତରେ ଜିନିଷ ଖୋଲିବା। ଏଇଟା ଗୋଟେ ଅଲଗା ଜିନିଷ। ତ ଆମାଜନର ପ୍ୟାକେଜ୍, ତା ଭିତରେ ଅଛି। ଓ ଆରେ ଆରେ ଆରେ, ତ ଜିନିଷଟି ଦେଖନ୍ତୁ ଆପଣ, କ'ଣ ଏଇଟା? DJI Osmo 3। ତ ଏଇଟା ଆମାଜନରୁ ଆସିସାରିଛି। ତ ୟାର ପ୍ରାଇସ୍ ଅଛି, ମୁଁ ଏଇଟା କମ୍ବୋ ପ୍ୟାକ୍ଟା ଆକ୍ଚୁଆଲି ମଗେଇଛି। ତ ଆକ୍ଚୁଆଲି ୟାର ପ୍ରାଇସ୍ ରହୁଛି 34,500, ଆଉ ଯେଉଁଥିରେ କି ଆପଣଙ୍କ କମ୍ବୋ ପ୍ୟାକ୍ ରହୁଛି। ବଟ୍ ସିଙ୍ଗିଲ୍ ଯଦି ଆପଣ ପରଚେସ୍ କରିଥାନ୍ତେ ତ ଆପଣଙ୍କୁ 24,000 ସମଥିଙ୍ଗ ପଡ଼ିଥାନ୍ତା। ବଟ୍ ୟା ଦେହରେ କ'ଣ କ'ଣ ଅଛି ଦେଖିବା, କାହିଁକି 10,000 ଅଧିକ ନେଲା। ତ ତାର ବି ଆମେ ମାନେ ଭିତରେ ଖୋଲିଲେ ଜଣାପଡ଼ିବ କ'ଣ କ'ଣ ଜିନିଷ ଅଛି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଏବେ ଆମେ ଓପନ୍ କରିବା। ଓ ମାଇ ଗଡ଼୍, ତ ବଢ଼ିଆ ସୁନ୍ଦର ପ୍ୟାକେଜିଂ। ଦେନ୍ ଗୋଟେ ସବୁ ଅଛି, ଦେଖିବା ଏଇଟା କ'ଣ। ମ୍ୟାନୁଆଲ୍। ଆଉ ଏଇଟା ଅଛି ଆମର ଦେଇଛି DJIର, ଯେଉଁଟାକି DJI store, ଯେଉଁଟାକି ଆପଣ ଆପ୍ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ୟାକୁ ସ୍କାନ୍ କରିକି। ଆଉ ଏଇଟା ବି ଗୋଟେ ଲାଇଟ୍ କଟ୍, ଯେଉଁଟାକି ଆମର ଭିଡ଼ିଓ ଏଡ଼ିଟିଂ ଆପ୍ DJIର। ତ ଏହାର ଗୋଟେ ଭଲ ଜିନିଷ ଏଗୁଡ଼ା ବି ଦେଇଛି ସବୁ ସପୋର୍ଟିଭ୍। ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, DJIର ଆପଣ ସପୋର୍ଟ କରିବାକୁ ହେଲେ ଗୋଟେ ମିମୋ ଆପ୍ ଅଛି, ଯେଉଁଟାକି ଆପଣ ଏମିତି ନର୍ମାଲି ପ୍ଲେ ଷ୍ଟୋରରୁ ପାଇବେନି। ଡାଇରେକ୍ଟ ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ କି କୌଣସି ବି URL search କରିବେ ଯାଇକି, ଦେନ୍ ସେଠୁ ଆପଣ ପାଇବେ। ଦେନ୍ ଆରାମସେ ଡାଉନଲୋଡ଼୍ କରିବେ, ୟୁଜ୍ କରିବେ ବହୁତ ଇଜିଲି। ଆଉ ତ ଏବେ ଚାଲନ୍ତୁ, ସେଟା ତ ପରେ ଦେଖିବା କ'ଣ କ'ଣ ଅଛି, ପୁରା ଡିଟେଲ୍ସ କହିବା। ଆଉ କ'ଣ କ'ଣ ଜିନିଷ ଆସିଛି ଆଗ ଦେଖିବା। ଫାଷ୍ଟ ତ ଏଇଟା ଦେଇଛି ଗୋଟେ କେସ୍ କଭର୍, ଆଉ ତା ସହିତ ଏଇଟା ଗୋଟେ ଦେଇଛି ଚାର୍ଜିଂ ପୋର୍ଟ କେବୁଲ୍ ଯେଉଁଟା ଆମର ରହୁଛି। ତ କେସ୍ କଭର୍ ଭିତରେ କ'ଣ କ'ଣ ଅଛି ଦେଖିବା। ୱାଓ, ତ ୟା ଭିତରେ ରହୁଛି କେସ୍ କଭର୍ରେ ତିନିଟା ବ୍ୟାଟେରୀ। ଓକେ, ଦେନ୍ ଏ ଭିତରେ ତ ଗୋଟେ ବ୍ୟାଟେରୀ ପଡ଼ିଛି, ଦେଖିବା ତା ଭିତରେ ଅଛି ନା ନାହିଁ, ନହେଲେ ସ୍କାମ୍ ହେଇଯିବ ଆମ ସହିତ। ତ ଦେଖନ୍ତୁ, ଏଇଠି ତିନିଟା ବ୍ୟାଟେରୀ ରହୁଛି, ଯେଉଁଟାକି ଚାର୍ଜିଂ ରହୁଛି। ଆଉ କମ୍ବୋ ପ୍ୟାକ୍ର ମଗେଇବାର ଏଇଟା ହେଉଛି ଗୋଟେ ମାନେ ଭଲ ଜିନିଷ ମୁଁ ଦେଖିଲି। ତ ଏଥିରେ ଗୋଟେ ବ୍ୟାଟେରୀ ରହିଥାନ୍ତା, ଆପଣ ଟ୍ରାଭେଲ୍ କଲାବେଳେ ଆପଣଙ୍କୁ ବ୍ୟାଟେରୀ ଏମିତି ଏକ୍ସଟ୍ରା କିଣିଥାନ୍ତେ। ତ ତାଠୁ ବେଟର୍ କି ଆପଣ ହେଉଛି ଏଇଟା କିଣିବେ। ଏଇଟା ହେଉଛି କେସ୍ କଭର୍। ଆପଣ ଏଇଠି ଚାର୍ଜିଂ ବି ରହୁଛି, ଚାର୍ଜିଂ ପୋର୍ଟ, ଆରାମସେ ଚାର୍ଜ ବି କରିପାରିବେ। ଆଉ ଦେଖନ୍ତୁ, ଏଇଠି ଚାର୍ଜିଂ ବି ରହୁଛି ଆପଣଙ୍କର, ଆଉ ଏଇଠି ଆରାମସେ ଚାର୍ଜ ବି କରିପାରିବେ ଆପଣ। ଆଉ ଦେନ୍ ଏପଟେ ବି ମାନେ ତିନିଟା ବ୍ୟାଟେରୀ ବି ମାନେ ଚାର୍ଜ ବି ରହିବ, ଯେମିତି ଆପଣ ନର୍ମାଲି ବ୍ଲୁଟୁଥ୍ ଚାର୍ଜର ଭଳିଆ ୟୁଜ୍ କରିପାରିବେ ୟାକୁ। ବଟ୍ ଏଇ ଜିନିଷ ପାଇଁ ମୁଁ କେବଳ ଏଇ ଜିନିଷଟା ମଗାଇବା କଥା, କମ୍ବୋ ପ୍ୟାକ୍। ଦେନ୍ ଇଏ ତ ରହିଲା ବାହାର ଜିନିଷ, ମେନ୍ ଜିନିଷଟା ଦେଖିବା ଚାଲନ୍ତୁ। ଟଣ୍ଟଣା, ତ ଏଇଟା ହେଉଛି DJI Osmo Action 3 camera, ଆଉ ଯେଉଁଟାକି ମୁଁ ଆପଣଙ୍କୁ କହିଛି ୟାର ପ୍ରାଇସ୍। ତ କ'ଣ କ'ଣ କେମିତି ଅଛି ଦେଖିବା। ଦେନ୍ ଏଇଟା କାଢ଼ିଦେବା। ଗଡ୍, ବଢ଼ିଆ ଦେଖାହେଉଛି। କେମିତି କ'ଣ କ୍ଲାରିଟି ଆସୁଛି ସେଇଟା ବି ଚେକ୍ କରିବା ଯେମିତି ହେଲେ। ଆଉ ଏଇଟା ଆପଣ ଦେଖନ୍ତୁ। ଦେନ୍ ଏହାର ହେଉଛି ଅନ୍ ବଟନ୍ ରହୁଛି ଏଇଟା, ଆଉ ଏଥର ଆପଣ ବୋଧେ କ୍ଲିକ୍ କରିପାରିବେ। ଦେଖିବା, ଖୋଲିକି ଦେଖିବା କ'ଣ ଅଲରେଡ଼ି ବ୍ୟାଟେରୀ ଅଛି ନା ନାହିଁ, ଫାଷ୍ଟ ଚେକ୍ କରିବା। ଏଇ ଜିନିଷଟା କ'ଣ ପାଇଁ ଦେଇଛି? ସାୟଦ ଏଇଟା ହେଉଛି ମ୍ୟାଗ୍ନେଟିକ୍ କ୍ଲାମ୍ପ ଆପଣଙ୍କର, ଯେଉଁଟା କନେକ୍ଟ ହେବ ମ୍ୟାଗ୍ନେଟିକ୍ କ୍ଲାମ୍ପ। ଏଇ ଦୁଇଟା ମ୍ୟାଗ୍ନେଟିକ୍ କ୍ଲାମ୍ପ ରହିବ।
ଏପଟ ସାଇଡ଼୍ ବି ଆଉ ଗୋଟେ ଭର୍ଟିକାଲ ୱେରେ ବି ଗୋଟେ ଦେଇଛି ମ୍ୟାଗ୍ନେଟିକ୍ କ୍ଲାମ୍ପ। ସେଟା ବି ଦେଖିବା କେମିତି କ'ଣ। ଏହାର ବ୍ୟାଟେରୀଟା କେଉଁଠି ରହୁଛି ଆଗ ଦେଖିବା। ଦେନ୍ ଏଇଟା କ'ଣ ଅଛି ଦେଖିବା ଖୋଲିକି। ଓ, ଏଇଠି ରହିଲା ବ୍ୟାଟେରୀ, ଦେଖନ୍ତୁ। ଏଇଟା ହେଉଛି ବ୍ୟାଟେରୀ। ମୁଁ କହିଥିଲି ନା ତିନିଟା ବ୍ୟାଟେରୀ ଦେଇଛି, ତ ଗୋଟେ ବ୍ୟାଟେରୀ ଏଠି ଅଲରେଡ଼ି ପଡ଼ିଥିଲା ଆଉ ଚେକ୍ ବି ହେଉଥିଲା କ'ଣ ଠିକ୍ ଅଛି ନା ନାହିଁ। ଦେନ୍ ଏଇଟା ହେଉଛି ବ୍ୟାଟେରୀ ରହୁଛି, ତିନିଟା ବ୍ୟାଟେରୀ ଆପଣଙ୍କର ମିଳିଗଲା। ଦେନ୍ ଏଇଟା ହେଉଛି ଆପଣଙ୍କ ତା ପାଖରେ ଅଛି ଗୋଟେ ମାନେ ମେମୋରି କାର୍ଡ଼ ପଡ଼ିଛି ବି, କ'ଣ ଚେକ୍ କରିବାକୁ ଆମେ ଏଇଟା ୟୁଜ୍ କରୁଥିଲୁ ଫାଷ୍ଟ ତାଙ୍କ ପାଖରେ। ଦେନ୍ ଏଇଟା ତ ରହିଲା ଚାର୍ଜିଂର। ଆଉ ବ୍ୟାଟେରୀ ବି ରଖିପାରିଲେ ଆପଣ ଏମିତି ବି ନର୍ମାଲି ମାନୁଆଲ୍ ଆପଣ କ'ଣ କରିପାରିବେ ନା, ୟାକୁ ଡାଇରେକ୍ଟ ବି ଯଦି ଚାର୍ଜିଂ କରିବାକୁ ଚାହୁଁଛନ୍ତି, କେସ୍ରେ ନ କରିକି, ତାର ବି ଗୋଟେ ଚାର୍ଜିଂ ପୋର୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ। ଏଇଠି ଅଛି ତାର ଗୋଟେ ଚାର୍ଜିଂ ପୋର୍ଟ, ଯେଉଁଟାକି ଆପଣ ଆରାମସେ ଏଇଠି ମାନେ ବ୍ୟାଟେରୀ ପଡ଼ିଥିବ, ଆପଣ ଚାର୍ଜ କରିପାରିବେ, ପ୍ଲସ୍ ସେଇ କେସ୍ ଭିତରେ ବି ଚାର୍ଜ କରିପାରିବେ, ଯେଉଁଟା ଏଇଟା ଦେଇଛି। ତ ଏଇଟା ମାନେ କହିବାକୁ ଗଲେ ଦୁଇଟାକ ହେଉଛି ବହୁତ ୟୁଜଫୁଲ୍ ଜିନିଷ, ଆଉ ଯେଉଁଟାକି ଗୋଟେ ଟ୍ରାଭେଲରକୁ ଦରକାର, ବ୍ୟାଟେରୀ ଦରକାର, କାରଣ ଆକ୍ସନ୍ କ୍ୟାମେରା ଆପଣ ଜାଣିଛନ୍ତି ସୁଟ୍ କଲାବେଳେ କେତେ ବାଟ କୁଆଡ଼େ ଯିବେ, ଦେନ୍ ତ ଚାର୍ଜ ସରେ। ତ ସେଥିପାଇଁ ତ ଯେମିତି ହେଲେ ଏଇ ମାନେ ଏଇଟା ରହିଲେ ବହୁତ ୟୁଜଫୁଲ୍, ଆପଣଙ୍କୁ ମାନେ ଟ୍ରାଭେଲ୍ ବହୁତ ହେଲ୍ପ କରିବ। ତ ମୁଁ ସେଇ ପର୍ପୋଜ୍ରେ ଆଣିଲି ଗୋଟେ ଜିନିଷ। ଆଉ ରହିଲା, ଦେଖିବା ଅନ୍ କରିକି ଦେଖିବା କେମିତି କ'ଣ ଅଛି। ଡମି ପିସ୍ ଦେଇ ଦେଇନାହାନ୍ତି ତ?
लगता है, लगता है।
ଦେଖିବା ଟିକେ। ଆରେ, ଓ ମାଇ ଗଡ୍! ତ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ସ୍କାନର ଖୋଲି ଯାଉଛି, ଯେଉଁଥିରେ କି ଆପଣ କ'ଣ କରିବେ ନା ୟାକୁ ଆରାମସେ ମାନେ ସ୍କାନ୍ କରି ଡାଉନଲୋଡ଼୍ କରି, ଯେଉଁ ମିମୋ ଆପ୍ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଥିରେ ଆପଣ ବହୁତ ମାନେ ଇଜିଲି ୟୁଜଫୁଲ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ସେ ମୋବାଇଲ ଭିତରେ। ତ ତାପରେ ଦେଖିବା ସେ ମୋବାଇଲ ମୁଁ ଆପଣଙ୍କୁ ୟୁଜେସ୍ କ'ଣ କ'ଣ ଆପ୍ରେ ଅଛି। ଦେନ୍ ଏବେ ଆମର ନେକ୍ସଟ ଜିନିଷ ୟା ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା। କ'ଣ ଏଇଟା ସ୍କିପ୍, ମୁଁ ସ୍କିପ୍ କରୁଛି। ଓକେ, ତ ଏହାର ଏଇଭଳିଆ ଇଣ୍ଟରଫେସ୍ ରହୁଛି, କ୍ୟାମେରା ଅଛି, ବହୁତ ଜିନିଷ ୟା ଭିତରେ ଅଛି, ବଟ୍ ମୁଁ ୟୁଜ୍ କରିନି ଏପର୍ଯ୍ୟନ୍ତ। ତ ୟା ପାଇଁ ମୋତେ ଟାଇମ୍ ଲାଗିବ, କାରଣ ଜିନିଷଟା କ'ଣ ବାସ୍ ଏବେ ତ ଷ୍ଟାର୍ଟିଂ ହେଇଛି। ମୁଁ ଏହାର ଗୋଟେ ରିଭ୍ୟୁ ଭିଡ଼ିଓ ମାନେ ଦେବି, କ'ଣ କେମିତି କ'ଣ ରହୁଛି କ'ଣ ନାହିଁ। ତ ମୁଁ ବି ତ କିଛି ଜାଣିନି, ମୋର ବି ନ୍ୟୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଦେଖିବା କ'ଣ ଅଛି। ଦେନ୍ ଚାଲନ୍ତୁ ଅଲଗା ଜିନିଷ ଦେଖିବା, ୟା ପରେ ୟା ଭିତରେ ପଶିବା। ୟା ପାଇଁ ଅଲଗା ଗୋଟେ ଦେଖିବା। ତଥାପି ଗୋଟେ ଜିନିଷ କେମିତି କ୍ଲିକ୍ କରାଯାଏ, ଏଇଟା ସାୟଦ କ୍ଲିକ୍ ବୋଧେ। I can try. ଓ, ତ ଏଇଟା ହେଉଛି କ୍ଲିକ୍ ବଟନ୍, ବହୁତ ମାନେ ଇଜିଲି କ୍ଲିକ୍ ହେଉଛି। ଏଇଟା ବୋଧେ ମ୍ୟାଗ୍ନେଟିକ୍ କ୍ଲାମ୍ପ ପାଇଁ। ଦେଖିବା ଭିତରେ କ'ଣ କ'ଣ ମ୍ୟାଗ୍ନେଟିକ୍ କ୍ଲାମ୍ପ ଅଛି। ତ ସେ ଯାଏଁ ଆମେ ରଖିଦେବା। ଓ, ଏଇଠି ଏମିତି ମୋଡ଼୍ ଆପଣ ଚେଞ୍ଜ କରିପାରିବେ। ତ ଏଇଟା ବି ଦେଖିଥାନ୍ତୁ, ବଟ୍ କ'ଣ ଅଛି ଦେଖିବା ୟୁଜ୍ କରିକି। ଚାଲନ୍ତୁ ଆଗକୁ ଦେଖିବା। ତ ଏଇଟା ମୁଁ ବନ୍ଦ କରି ଥୋଇଦେଲି। ଦେନ୍ ୟା ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ଗୋଟେ ଭଲ ଜିନିଷ ଦେଇଛି, ଗୋଟେ କେସ୍ କଭର୍, ଯେଉଁଟାକି ମାନେ ଇନକ୍ଲୁଡ଼େଡ଼ ଆସୁଛି। କେସ୍ କଭର୍ ଆପଣଙ୍କୁ ବହୁତ ଦରକାର ଫର୍ ସେଫ୍ଟି, ବାହାରକୁ ଯାଉଛନ୍ତି ରେନ୍ରେ। ତ ଏଇଟା ଆପଣ ଦେଖିପାରୁଥିବେ କେସ୍ କଭର୍। ତା ଭିତରେ ସବୁ ମାଉଣ୍ଟ ଦେଇଛି, ଏମିତି ଗୋଟେ ଗୋଟେ ମାଉଣ୍ଟ ଇଏ ସବୁ ଜିନିଷ ଦେଇଛି, ଯେଉଁଟାକି ଆପଣ ଲଗାଇବା ପାଇଁ ସ୍କ୍ରୁ। ଆଣ୍ଡ ଏଇଟା ଗୋଟେ ମାଉଣ୍ଟ ଦେଇଛି ବୋଧେ, ସେଲ୍ଫି ମାଉଣ୍ଟ, ମାନେ ଷ୍ଟେବୁଲ୍ ମାଉଣ୍ଟ ଗୋଟେ ଦେଇଛି। ଏଇଟା ହେଉଛି ତାର କେସ୍ଟା, ଦେଖନ୍ତୁ ଏଇଠି ଭଲସେ। ଆଉ ଭଲ କେସ୍ ଦେଇଛି, ଭଲ ପ୍ରିମିୟମ୍ କ୍ୱାଲିଟିର। ଆଉ ଏଠି ବଟନ୍ ଯେଉଁଟା ଆମର କ୍ଲିକ୍ ବଟନ୍, ଏଇଟା ହେଉଛି ଇଏ ବଟନ୍ ରହିଛି, ଅନ୍ ବଟନ୍। ତ ଏଇଟା କେମିତି ଖୋଲୁଛି କ'ଣ ଦେଖିବା। ଓକେ, ଦେନ୍ ପୁରିକି ଦେଖିବା ଆ ଭିତରେ। ଓ ମାଇ ଗଡ୍! ତ ଏଇଟା ଆମର ପୁରା ଆସିଗଲା। ଆଣ୍ଡ ଏଠି ଆପଣଙ୍କର ପୁରା ଲକ୍ ହେଇଗଲା, ଦେଖନ୍ତୁ, ପୁରା ସେଫ୍ଟି। ଗାଡ଼ିରେ ଗଲାବେଳେ ଏଇଟା ବହୁତ ୟୁଜଫୁଲ୍, ଆଉ ପାଣି ଭିତରେ କି ବର୍ଷାରେ ବି ବହୁତ ୟୁଜଫୁଲ୍, ଭିତରେ ପଶିବନି ଆଉ ବହୁତ ସେଫ୍ଟି, ବହୁତ ଭଲ ମାନେ କ୍ୱାଲିଟି ଅଛି ଜିନିଷ। ଦେନ୍ ଦେଖିବା, ୟୁଜ୍ କଲେ ଦେଖିବା କେମିତି କ'ଣ ରହୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଗୋଟେ ଥିଲା, ଗୋଟେ ମାନେ ଇଚ୍ଛା ଥିଲା, ତ ଏଇଟା ବି ପୁରୁଣା ହେଇଗଲା। ତା ଭିତରେ ସାୟଦ ଗୋଟେ ମ୍ୟାଗ୍ନେଟିକ୍ କ୍ଲାମ୍ପ ଦେଇଛି, ମୁଁ ଦେଖିଦେଉଛି ଗୋଟେ ସେକେଣ୍ଡ। ତ ଏଇଟା ଗୋଟେ ମ୍ୟାଗ୍ନେଟିକ୍ କ୍ଲାମ୍ପ ଦେଇଛି ୟା ଭିତରେ, ଯେଉଁଟା ସାୟଦ ଲାଗିବ। ମୁଁ ଆପଣଙ୍କୁ କହୁଥିଲି ନା, ଗୋଟେ ମ୍ୟାଗ୍ନେଟିକ୍ କ୍ଲାମ୍ପ ରହୁଛି। ବାପାରେ, ପ୍ୟାକେଜିଂ ବି ମସ୍ତ। ତ ସାୟଦ ଏମିତି, ଓ ବଟ୍ କେତେ ଦୂର ରହୁଛି।
I think, my God, ଏବେ ଦେଖନ୍ତୁ, ମାନେ ଟୋଟାଲି ଆପଣ ମାନେ ଦେଖନ୍ତୁ, ଏଇଟା ପୁରା ଢିଲା ହେବ ନାହିଁ। ମ୍ୟାଗ୍ନେଟିକ୍ କ୍ଲାମ୍ପ କାଳେ ଖସିଯିବାର ଆପଣଙ୍କ ଭୟ ଥାଏ। ସିରିୟସଲି, ଟୋଟାଲି ମାନେ ଢିଲା ହେବାର ଚାନ୍ସ ବି ନାହିଁ। ମୁଁ ମାନେ ସବୁ ବଳ ଲଗେଇ ଟ୍ରାଏ କରୁଛି। ତ ଏଇଟା ଗୋଟେ ଭଲ ଲକ୍ ସିଷ୍ଟମ୍। କେମିତି କ'ଣ ଖୋଲିବେ? ଓ, ଏଇଠି ଆପଣ ଲକ୍ ଖୋଲିପାରିବେ। ମାଇ ଗଡ଼୍, ବଢ଼ିଆ ଜିନିଷ ଭାଇ। ଆଉ ଗୋଟେ ନ୍ୟୁ ଜିନିଷ ଏଇ ଜିନିଷଟା, ଯେଉଁଟାକି ଗୋପ୍ରୋରେ ତ ଡାଇରେକ୍ଟ ଆର ଇଏ ରହୁଛି, ଏଥିରେ ମ୍ୟାଗ୍ନେଟିକ୍ ରହୁଛି। ତ ଗୋଟେ ଭଲ ଜିନିଷ। ତ କାରଣ ଏତେ ଆପଣ ଗୋପ୍ରୋରେ ଏଇଟା କ'ଣ କି ସବୁବେଳେ ୟୁଜ୍ ହେଲେ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ଏଇଟା ବହୁତ ବଢ଼ିଆ, ମାନେ ଡିଟାଚେବୁଲ୍ ବି କରିପାରିବେ ଆପଣ, ଲକ୍ ସିଷ୍ଟମ୍ ବି ଅଛି। ୟୁଜ୍ କଲା ପରେ କେତେ ୟୁଜଫୁଲ୍ ଏଇଟା ଆମେ ଦେଖିବା। ଦେନ୍ ଆଉ କ'ଣ ଅଛି ଦେଖିବା ଭିତରେ। ସାୟଦ ଏଇଟା ଗୋଟେ ଷ୍ଟିକ୍। ଓ, ତ ଏଇଟା ଗୋଟେ ଷ୍ଟିକ୍ ଅଛି, ସେଲ୍ଫି ଷ୍ଟିକ୍ ଟାଇପ୍ର। ମାଇ ଗଡ଼୍, ତ ଦେଖନ୍ତୁ ଆପଣ, ଏଇଟା ଗୋଟେ ସେଲ୍ଫି ଷ୍ଟିକ୍ ଆଉ ବହୁତ ମାନେ ପ୍ରିମିୟମ୍ କ୍ୱାଲିଟିର ଅଛି। ଡିଜେଆଇ ଆକ୍ସନ୍ ଲେଖା ହେଇଛି, ବହୁତ ପ୍ରିମିୟମ୍ କ୍ୱାଲିଟି। ଆଉ ଏଇଟା ଏକ୍ସଟେଣ୍ଡ ହେଇପାରିବ ନ ହେଇପାରିବ, I don't know, ଜାଣିନି। ବଟ୍ ଦେଖିବା ୟୁଜ୍ କଲା ପରେ। ଏବେ ତ ଯେତିକି ଜିନିଷ ଅଛି ବହୁତ ବଢ଼ିଆ। ତ ଦେଖିବା ୟୁଜ୍ କରି। ଲକ୍, ଓ ଏଠି ଲକ୍ ପଡ଼ିଲେ ଏଠି ଟକ୍କିନା ସାଉଣ୍ଡ ହେଉଛି, ମାନେ ଇଏ କରିକି ଟାଇଟ୍ କରିବାର ଅଛି। ୟୁଜ୍ କଲା ପରେ ଆପଣ ଧୀରେ ଧୀରେ, ଓ ଦେଖନ୍ତୁ, ଆପଣ ପୁରା ଦେଖେଇ ଦେଉଛି। ମାଇ ଗଡ଼୍, ବାহ, ବହୁତ ବଢ଼ିଆ ଜିନିଷ ଏଇଟା। ଆଣ୍ଡ ପୁରା ଆକ୍ସନ୍ କ୍ୟାମେରାର ସେଟଅପ୍ ଆପଣଙ୍କ ସାମ୍ନାରେ ରହିଗଲା। ଦେନ୍ ଆରାମସେ ଏବେ ଆକ୍ସନ୍ କ୍ୟାମେରାରେ ଆପଣ ଭିଡ଼ିଓ କରିପାରିବେ, ବ୍ଲଗ୍ କରିପାରିବେ, ମୋଟୋ ବ୍ଲଗିଂ ବି କରିପାରିବେ। ଏଟାକୁ ମାନେ ହେଲମେଟ୍ରେ ସେଟ୍ କରିବା ପାଇଁ ତା ପାଇଁ କିଛିଟା ଜିନିଷ, ମାଉଣ୍ଟ ଜିନିଷ ଆବଶ୍ୟକତା ଅଛି, ଯେଉଁଟାକି ମୁଁ ଆଗକୁ କେମିତି କ'ଣ ସେଟଅପ୍ ହେଉଛି ମୁଁ ଆକୁ ଦେଖିବି। ଦେନ୍ ଆଉ ଲେଟ୍ ନ କରିବା, ଦେନ୍ ଏବେ ଦେଖିବା ଏହାର ୟୁଜେସ୍। କିଛିଟା ଜିନିଷ ଅଛି, ମାନେ ଏଗୁଡ଼ା ତ ଆପଣ ଜାଣିଲେ, ବଟ୍ କ'ଣ କ'ଣ ଜିନିଷ ରହୁଛି ଏଥିରେ ବି ଦେଇଛି। ଦେଖନ୍ତୁ, ବ୍ୟାଟେରୀ, ଦେନ୍ ଏଥିରେ ବି ଦେଇଛି ଆପଣ କେମିତି ମ୍ୟାଗ୍ନେଟିକ୍ କ୍ଲାମ୍ପ ଲଗେଇ ପାରିବେ, ଏଇଟା ବି କେମିତି ଲଗେଇ ପାରିବେ, ସବୁ ମାନୁଆଲ୍ ୟୁଜର୍ ସବୁ ଦେଇଛି ଏଇଠି, ଆପଣ ଆରାମସେ ୟୁଜ୍ କରିପାରିବେ। ବହୁତ ମାନେ ଏଇଟା ମୋତେ ତ ବହୁତ ବଢ଼ିଆ ଲାଗିଲା ପ୍ୟାକେଜିଂ, ତାଙ୍କ ଜିନିଷ। ଆଉ ଏଇଟା ତ ଯେହେତୁ ବାହାରର କମ୍ପାନୀ, ବଟ୍ ବହୁତ ରିଭ୍ୟୁଜ୍ ଭଲ ଦେଖିକି ମୁଁ ଆଣିଥିଲି। ତ ପଛରେ ଆପଣ ଦେଖନ୍ତୁ, ଏଠି ବହୁତ ଜିନିଷ ଦେଇଛି। ଅସ୍ମୋ ଆକ୍ସନ୍ କ୍ୟାମେରାରେ ଏଠି 4K 120 ଏଫପିଏସ୍ର ସୁଟିଂ ହେଇପାରିବ। ହୋରାଇଜନ୍ ଷ୍ଟଡି ମାନେ ଷ୍ଟେଡି ଅଛି ଏଇଟା, and cold resistance, long lasting ବି ଅଛି, quick release vertical mount and ଯେଉଁଟାକି ଆପଣଙ୍କୁ ମୁଁ କହୁଥିଲି, ଭର୍ଟିକାଲ୍ ମାଉଣ୍ଟ ବି ଆପଣ ତାକୁ କନଭର୍ଟ କରିପାରିବେ। ଆଉ ସବୁଠୁ ବଢ଼ିଆ ଜିନିଷ ଏଇଟା ଦେଖନ୍ତୁ, 16 ମିଟର ୱାଟର ପ୍ରୁଫ୍ ରହୁଛି, ଯେଉଁଟାକି ବହୁତ ବହୁତ ଆପଣମାନେ ଅଣ୍ଡର ୱାଟରରେ କୌଣସି ବି ଆକ୍ସନ୍ ଜିନିଷ କରୁଛନ୍ତି ତ ବହୁତ ୟୁଜଫୁଲ୍ ଏଇ ଜିନିଷଟା। ମାନେ ଡର ଥିବାର ଅଛି ନା, ମାନେ ମୋବାଇଲ ଯେତେବେଳେ ଆପଣ ନେଉଛନ୍ତି, ଗୋଟେ ମାଇଣ୍ଡରେ ଥିବ ନା କି କାଳେ ପାଣି ପଶିଯିବ, କାଳେ ପାଣି ପଶିଯିବ। ତ ଏଥିରେ ଆପଣଙ୍କୁ ଟୋଟାଲି ଟେନସନ୍ ନେବାର ନାହିଁ। ତ ଆକ୍ସନ୍ କ୍ୟାମେରା ହିଁ ସେଇଥିପାଇଁ ଆପଣ ସ୍ପୋର୍ଟସ୍ ମୋଡ଼୍ କିଛି ବି କରିପାରିବେ, ପାଣି ଭିତରେ ବି ଯାଇକି ମାନେ କିଛି ବି ଆପଣ କରିପାରିବେ, ସୁଟ୍ ବି କରିପାରିବେ, ଯେଉଁଟାକି ଫୋନ୍ଠୁ ଏଇଟା ବେଟର୍। ଆଉ ଦେନ୍ ଏଇଟା ଡୁଆଲ୍ ଟଚ୍ ସ୍କ୍ରିନ୍ ରହୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଗ ପଟେ ଅଛି ଆଣ୍ଡ ପଛପଟେ ବି ରହୁଛି, ଯେଉଁଟାକି ସବୁଥରେ ନାହିଁ। ଆଉ ୟା ପ୍ରାଇସ୍ ରେଞ୍ଜରେ ଦେଖିଲେ ମୁଁ ତ କହିବିନି ଗୋପ୍ରୋ ଭଲ ନୁହେଁ, ବଟ୍ ଗୋପ୍ରୋ ବି ବହୁତ ବଢ଼ିଆ। ବଟ୍ କିନ୍ତୁ ୟା ପ୍ରାଇସ୍ ରେଞ୍ଜରେ ଦେଖିଲେ ତ ମୁଁ ଏଇଟାକୁ ହିଁ ଚୁଜ୍ କରିବି। ଦେନ୍ ଏବେ ଆମର ରହିଲା କ'ଣ କ'ଣ, ମାନେ ଏଇଠି ଯେଉଁଟା ଦେଖନ୍ତୁ, ଏଇଠି ବକ୍ସରେ ସବୁ ଦେଇଛି କ'ଣ କ'ଣ। ରବର ଲେନ୍ସ ଦେଇଛି, ସି ଟାଇପ୍ ଚାର୍ଜର ଦେଇଛି, ଆପଣଙ୍କୁ କହିଥିଲି magnetic mount and multi functional battery case ଦେଇଛି, ଗୋଟେ ଯେଉଁ ଆମର କେସ୍ କଭର୍ ରହୁଛି କ୍ୟାମେରାର, ତାର ବି ଦେଇଛି। ଦେନ୍ ସ୍କ୍ରୁ ରହୁଛି ଦୁଇଟା, ସେଲ୍ଫି ଷ୍ଟିକ୍ ରହୁଛି, ଆଉ ଗୋଟେ ଫ୍ଲାଟ୍ ବେସ୍ ମାଉଣ୍ଟ ଯେଉଁଟା ରହୁଛି, ଆଉ ଦେନ୍ ବ୍ୟାଟେରୀ ତ ତିନିଟା ତା ଭିତରେ ରହୁଛି, ଆଉ ଦେନ୍ ରହିଲା ଆମର କ୍ୟାମେରା। ତ ଏଇ ଥିଲା ଆମର ଭିଡ଼ିଓ। ମୁଁ ଆପଣଙ୍କୁ ଆଉ ସବୁ ଜିନିଷ ଦେଖେଇଦେଲି, ଆ ଭିତରେ କ'ଣ କ'ଣ ଜିନିଷ ଅଛି। ଆଉ ଏଇଟା ବହୁତ ହି ଭାଇ ବହୁତ ହି ସୁନ୍ଦର ହେଇଛି। ଆଉ ତାର ୟୁଜେବିଲିଟି ବହୁତ ଜିନିଷ ଅଛି, ତାର ଫଙ୍କସନାଲିଟି ଏତେ ଏତେ ଜିନିଷ ଅଛି ଆ ଭିତରେ। ତ ଆପଣ ଯେତେବେଳେ ୟୁଜ୍ ହିଁ କରିବେ, ଦେନ୍ ତା ଭିତରେ ଜାଣିବେ, ପଶିଲେ ମାନେ ଆ ଭିତରେ ଜାଣିବେ ବହୁତ ଜିନିଷ। ରେକମେଣ୍ଡେଡ଼ ଜିନିଷ ମୁଁ ଆପଣଙ୍କୁ କହିଲି, ବହୁତ ଆପ୍ ଅଛି। ଦେନ୍ ତା ଭିତରେ ବି ବହୁତ ମାନୁଆଲ୍ ଭିଡ଼ିଓ ବି ରହୁଛି, ଯେଉଁଟାକି ମୁଁ ୟୁଜ୍ କଲା ପରେ ହିଁ ମୁଁ ଆପଣଙ୍କୁ କହିବି। ୟାର ଗୋଟେ ମୁଁ ସ୍ୱତନ୍ତ୍ର ଗୋଟେ ରିଭ୍ୟୁ ଭିଡ଼ିଓ କରିବି। ତ କ'ଣ ଅଛି କ'ଣ ନାହିଁ ଆମେ ଜାଣିବା। ଏଇଟା ତ ବାସ୍ ଖାଲି ଅନବକ୍ସିଂ ଭିଡ଼ିଓ ଥିଲା। ରିଭ୍ୟୁ ଭିଡ଼ିଓଟା ନିହାତି ଦରକାର, କାରଣ ମୋ ପାଇଁ, ଆପଣମାନଙ୍କ ପାଇଁ, କାରଣ ଏଇ ଜିନିଷ ହେଉଛି ଆପଣମାନଙ୍କ ପାଇଁ। ବଟ୍ ମାନେ ସିରିୟସଲି କହୁଛି ଭାଇ, ମାନେ ଏତିକି ଟଙ୍କାର ମାନେ ବହୁତ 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 ମାନେ ୱର୍ଥଫୁଲ୍ ଜିନିଷ ଦେଇଛି, ଯେଉଁଟାକି ୟୁଜ୍ କଲା ପରେ ଜାଣିବା, ମୋଟୋ ବ୍ଲଗିଂ କରିବା, ବହୁତ ବହୁତ ଏମିତି ବ୍ଲଗ୍ସ ଆସିବ ୟା ଉପରେ। ଦେନ୍ ଚାଲନ୍ତୁ, ଦେନ୍ ଏଇଟା ତ ଥିଲା ଆମର ଅନବକ୍ସିଂ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ଟା ଯେମିତି ହେଲେ ଲଗେଇବେ, କାରଣ ଭାଇ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବ, ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଇଏ ତ ଜଷ୍ଟ ଷ୍ଟାର୍ଟିଂ, ଏବେଠୁ ତ ଷ୍ଟାର୍ଟ ହେଲା ମୋଟୋ ବ୍ଲଗିଂ। ଗୋଟେ ପ୍ରଫେସନାଲ୍ we ଭିତରେ ମୋଟୋ ବ୍ଲଗିଂ କରିବା। ଭାବୁଛି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। Till then, tata, bye bye ଆଉ ଜୟ ଜଗନ୍ନାଥ।